ପାଖେଇ ଆସିଲାଣି ପୂଜା, ସଜେଇ ହେଉଛି ପୂଜା ମଣ୍ଡପ। ଆମେ ଆଜି ପହଞ୍ଚିଛୁ ରସୁଲଗଡ଼ ପୂଜା ମଣ୍ଡପରେ। ଆଉ ରସୁଲଗଡ଼ ପୂଜା ମଣ୍ଡପର କଥା ଯେତେବେଳେ କହିଥାଉ, ଏଠାରେ ସବୁଠାରୁ ଆକର୍ଷଣ ଥାଏ ତୋରଣ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଆସିଥାନ୍ତି ରସୁଲଗଡ଼ ପୂଜା କମିଟିରେ କିଭଳି ହେଉଛି ପୂଜା ଆଉ କିଭଳି ସାଜିଛି ପେଣ୍ଡାଲ। ମୋ ସହିତ କ୍ୟାମେରା ପର୍ସନ କିଶନ ଆପଣଙ୍କୁ ଦେଖାଉଛନ୍ତି। ଚଳିତ ବର୍ଷ ରସୁଲଗଡ଼ ପୂଜା ମଣ୍ଡପରେ ଆପଣଙ୍କୁ ସୃଷ୍ଟି ହେବ ଗୁଜୁରାଟ ଅହମ୍ମଦାବାଦର ସ୍ୱାମୀ ନାରାୟଣ ମନ୍ଦିର ଶୈଳୀର ଏକ ତୋରଣ ଏଠାରେ ନିର୍ମାଣ କରାଯାଉଛି, ଯାହାକୁ ଆମେ ଅକ୍ଷରଧାମ ମନ୍ଦିର ମଧ୍ୟ କହିଥାଉ। ଏବଂ ପୁରା ମନ୍ଦିରକୁ ଯଦି ଆପଣ କହିବେ, ତାହେଲେ ଗେରୁଆ ରଙ୍ଗରେ ମଧ୍ୟ ଏଭଳି ଭାବରେ ସୁସଜ୍ଜିତ କରାଯାଉଛି। ବାହାର ଯେତିକି ସୁନ୍ଦର ରହିଛି, ଭିତର ମଧ୍ୟ ତାଠାରୁ ଅଧିକ ସୁନ୍ଦର ରହିଛି, କାରଣ ପ୍ରତି ସ୍ଥାନରେ ଆପଣ ଦେଖିବେ ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି ମଧ୍ୟ ସ୍ଥାନ ପାଇଛି। ଆଉ ଭିତରର କାରୁକାର୍ଯ୍ୟକୁ ମଧ୍ୟ ସେଭଳି ଭାବରେ ଅଧିକ ଶାଣିତ କରାଯାଇଛି। ଭିତରକୁ ଅଧିକ ଲାଇଟେଡ୍ କରିବା ଲାଗି ମଧ୍ୟ ସେମିତି ଭାବରେ ଯୋଉ ଝୁମର ଲାଗିଛି। ଆଉ ପୁରା ମନ୍ଦିର ଯେମିତି ଆପଣ ଅବିକଳ ଯେମିତି ମନ୍ଦିର, ଆପଣ ଯଦି କେବେ ଯାଇଥିବେ ଗୁଜୁରାଟ ଅହମ୍ମଦାବାଦର ସ୍ୱାମୀନାରାୟଣ ମନ୍ଦିର ଯେମିତି ଦେଖିଥିବେ, ସେଇ ଶୈଳୀରେ ହିଁ ଆର ପୁରା କାରୁକାର୍ଯ୍ୟକୁ ସେମିତି କିଛି କରାଯାଇଛି। ଯୋଉଠି ବି ଆପଣ ଅନେଇବେ, ଆପଣଙ୍କୁ ଲାଗିବ ସତେ ଯେମିତି ଏଇଠି ହିଁ ଆସିଯାଇଛି କି ଆପଣଙ୍କର ଯୋଉ ସ୍ୱାମୀନାରାୟଣ ମନ୍ଦିର ଯୋଉ କଥା କହୁଥିଲେ, ଅକ୍ଷରଧାମ ମନ୍ଦିର, ସେମିତି କିଛି ଗୋଟେ ଉନ୍ନତମାନର କାମ ପାଇଁ ହିଁ ପ୍ରସିଦ୍ଧି ଲାଭ କରିଛି ଅକ୍ଷରଧାମ ମନ୍ଦିର। ଆଉ ସେଇ କାମକୁ ନିଖୁଣ ଭାବରେ ଏଠାରେ ପ୍ରତିପାଦନ କରୁଛନ୍ତି ଚଳିତ ବର୍ଷର ରସୁଲଗଡ଼ ପୂଜା କମିଟିର ଯେଉଁମାନେ ସଦସ୍ୟ ରହିଛନ୍ତି ଏବଂ କାରିଗରକୁ ଦେଖୁଛନ୍ତି ଶେଷ ସ୍ପର୍ଶ ଦଉଛନ୍ତି, କାରଣ ଆଉ ମାତ୍ର ଦିନେ ଦୁଇ ଦିନର ବ୍ୟବଧାନ ରହିଛି ଯେତେବେଳେ ଧରାପୃଷ୍ଠକୁ ଅବତରଣ କରିବେ ମା ଦୁର୍ଗା ଏବଂ ମାଙ୍କର ମୃଣ୍ମୟ ମୂର୍ତ୍ତି ମଧ୍ୟ ସେଇ ହିସାବରେ କାମ ଚାଲିଛି। ଯେହେତୁ ଚଳିତ ବର୍ଷ ସମସ୍ତ ପୂଜା କମିଟିକୁ କୁହାଯାଉଛି କି ପରିବେଶ ଫ୍ରେଣ୍ଡଲି କରିବା ଲାଗି ପୂଜା କମିଟିକୁ, ସେଥିପାଇଁ ପଲିଥିନ୍ ମଧ୍ୟ ବ୍ୟାନ୍ କରାଯାଇଛି। କୌଣସି ବି ସ୍ଥାନକୁ ଆପଣ ଯଦି ଦେଖିବେ, କେହି ବି ଲୋକଙ୍କୁ ସେଭଳି ଭାବରେ ପଲିଥିନ୍ ଆଣିବା ଲାଗି ବ୍ୟାନ୍ କରାଯାଉଛି, ବାରଣ କରାଯାଉଛି। ପୂଜା କମିଟି ସହିତ ମଧ୍ୟ ଆମେ କଥା ହବା, ସେମାନେ କଣ କହୁଛନ୍ତି ଏ ନେଇକି। ସ୍ୱାଗତ କରୁଛି, ଟିକେ ପରିଚୟ ଜାଣିବାକୁ ଚାହିଁବି।
ଆଜ୍ଞା ନମସ୍କାର, ଜୟ ମା ଦୁର୍ଗା। ସମସ୍ତ ଓଡ଼ିଶାବାସୀଙ୍କୁ ଶାରଦୀୟ ଅଭିନନ୍ଦନ। ଦେଖନ୍ତୁ, ପୂଜା ତ ଆସିକି ପାଖି ଗଲାଣି। ମୁଁ ସୁମନ୍ତ କୁମାର ଛୋଟରାୟ, ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟିର ସହ କୋଷାଧ୍ୟକ୍ଷ।
ଏଥର କଣ ନିଆରା ଦେଖିବାକୁ ପାଇବ, କାରଣ ରସୁଲଗଡ଼ରେ ପ୍ରତିବର୍ଷ ତୋରଣ ହିଁ ମୁଖ୍ୟ ଆକର୍ଷଣ ଥାଏ, ତ ଏଥର ନୂଆ ଜିନିଷ କଣ ରହିଛି?
ଦେଖନ୍ତୁ, ରସୁଲଗଡ଼ ସବୁବେଳେ ମାନେ ଲାଷ୍ଟ ଯେବେଠୁ ଏପଟକୁ ଆମେ ସିଫ୍ଟ କଲାଣୁ, ଲାଷ୍ଟ 14ରୁ 15 ବର୍ଷ ହେଲାଣି, ଆମେ ନୂଆ ନୂଆ ଥିମ୍କୁ ନେଇକି ଆମେ ସବୁ ଆମର ପେଣ୍ଡାଲ ପ୍ରସ୍ତୁତ କରୁଛୁ। ଏ ବର୍ଷ ମଧ୍ୟ ଆମେ ଚେଷ୍ଟା କରୁଛୁ, ଯୋଉଟା ଗୁଜୁରାଟର ସ୍ୱାମୀନାରାୟଣ ଟେମ୍ପୁଲ, ତାର ଗୋଟେ ରିପ୍ଲିକା ଆମେ ଏଠାରେ ତିଆରି କରୁଛୁ, ଯୋଉଟା କି ଲୋକଙ୍କୁ ଆକୃଷ୍ଟ କରିବ ବୋଲି ଆମେ ଆଶା ରଖୁଛୁ। ଆଉ ଏଥିରେ ଆମେ ଯେତେ ଦୂର ସମ୍ଭବ ବାୟୋଡିଗ୍ରେଡେବୁଲ ଜିନିଷ ଗୁଡ଼ା ୟୁଜ୍ କରୁଛୁ, ଯୋଉଟା କି ପରିବେଶକୁ କିଛି କ୍ଷତି ନ ପହଞ୍ଚେଇବ ଏବଂ ମାନେ ଲୋକ ଯେମିତି ଲୋକଙ୍କ ପାଖରେ ଏଇଟା ଆଦୃତ ହେଇପାରିବ ଏବଂ ଯୋଉଟା ନ୍ୟାଚୁରାଲ କଲର ବି ୟୁଜ୍ କରାହଉଛି, ଯୋଉଟା ମାନେ ଲୋକଙ୍କୁ ଆଟ୍ରାକ୍ଟ କରିବ, ସେଇ ଟାଇପର ଜିନିଷ ଆମେ ପ୍ରସ୍ତୁତ କରୁଛୁ।
ସବୁଠାରୁ ବଡ଼ କଥା ହେଲା କି ବିଏମସି ପକ୍ଷରୁ ମଧ୍ୟ କୁହାଯାଉଛି କି କେମିତି ପରିବେଶ ଫ୍ରେଣ୍ଡଲି ରହିବ, ପୂଜା କର, ଏଣ୍ଟରଟେନମେଣ୍ଟ ହଉ, କିନ୍ତୁ ପରିବେଶ ଉପରେ ପ୍ରଦୂଷଣଟା କମ ରହୁ। କଣ କଣ ବ୍ୟବସ୍ଥା କରାଯାଉଛି ଆପଣଙ୍କ ପକ୍ଷରୁ, ପୂଜା କମିଟି ଏଥର କଣ ସୃଷ୍ଟି?
ଦେଖନ୍ତୁ, ଆମର ତ ଏଠାରେ ପେଣ୍ଡାଲ ସହିତ ମୀନା ବଜାରର ସୁବିଧା ମଧ୍ୟ ରହୁଛି। ଲୋକ ଆସିକି ଏଠି ଗୋଟେ ଷ୍ଟପ୍ ପଏଣ୍ଟ ହିସାବରେ ଏଇଟାକୁ ଗ୍ରହଣ କରନ୍ତି ଏବଂ ବହୁତ ସମୟ ପର୍ଯ୍ୟନ୍ତ ଏଠାରେ ସମୟ ସ୍ପେଣ୍ଡ କରନ୍ତି। ତ ସେଥିପାଇଁ ମୀନା ବଜାରକୁ ଆମେ ଯେତେ ଦୂର ସମ୍ଭବ କହିବାକୁ ଗଲେ ଅଲମୋଷ୍ଟ ଅଲ୍ ମାନେ ଆମେ ପଲିଥିନ୍ ଫ୍ରି କରୁଛୁ, ଯୋଉଟା କି ପଲିଥିନ୍ର କୌଣସି ପ୍ରକାର ୟୁଜ୍ କରାଯିବନି। ତା ବଦଳରେ ଆମେ ଯୋଉଟା ମାନେ ପରିବେଶକୁ କ୍ଷତି ନ ପହଞ୍ଚାଇଲା ଯାର ସବଷ୍ଟିଚ୍ୟୁଟ୍ ପଲିଥିନ୍ଟା ବାହାରିଛି, ସେଇ ପଲିଥିନ୍ଟାକୁ ଆମେ ୟୁଜ୍ କରିବା ପାଇଁ ଗୁରୁତ୍ୱ ଦେଇଛୁ। ଏବଂ ଏ ସହିତ ବିଏମସି ତରଫରୁ ଆମକୁ ଗୋଟେ ଗାଇଡଲାଇନ୍ସ ଦିଆଯାଇଥିଲା ଯେ ଯେମିତି ଯୋଉ ରନ୍ଧା ଖାଦ୍ୟ ତାହା ବାସି ଯେମିତି ପରିବେଷଣ ନ କରାଯାଏ ଲୋକଙ୍କ ପ୍ରତି, ସେଟା ଇଏ କରେ, ସେଟା ତ ବିଏମସି ତାର ତଦାରଖ କରିବ। କିନ୍ତୁ ଆମ କମିଟି ତରଫରୁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯୋଉଟା 5 ଜଣଙ୍କୁ ନେଇକି, ଯୋଉମାନେ କି ପୁରା ସମ୍ପୂର୍ଣ୍ଣ ମୀନା ବଜାର ବୁଲିକି ଯୋଉ ଯୋଉ ସବୁ ରନ୍ଧା ଖାଦ୍ୟ ଅଛି ସେଟା ରାତି ସୁଦ୍ଧା କେମିତି ଡିସ୍ପୋଜ ଅଫ୍ ହେଇଯିବ ଆଉ ସକାଳୁ କିଛି ଜିନିଷ ନ ବଳିବ, ସେସବୁ ଜିନିଷ ପାଇଁ ଆମେ ଚେଷ୍ଟା କରୁଛୁ। କେବଳ ଆଇସ୍କ୍ରିମ ଦୋକାନକୁ ଛାଡ଼ିଦେଲେ ଅଲଗା କୌଣସି ଦୋକାନରେ ଆମେ ଡିପ୍ ଫ୍ରିଜର ବ୍ୟବସ୍ଥା ରଖୁନୁ, ଯୋଉଥିରେ କି ପୁରୁଣା ମାଲ କିମ୍ବା ପୁରୁଣା ଖାଦ୍ୟକୁ ଷ୍ଟକ୍ କରି ରଖିବ। ସେଥିପାଇଁ ଆମେ ସେଇ ଇନଷ୍ଟ୍ରକ୍ସନ ବି ସବୁ ଦୋକାନୀଙ୍କୁ ଦେଇଦେଇଛୁ।
ଆଉ ଗୋଟେ କଥା ହେଲା, ଯେହେତୁ ରସୁଲଗଡ଼ରେ ସବୁଠାରୁ ଅଧିକ ଟ୍ରାଫିକ ସମସ୍ୟା ହେଇଥାଏ, ଯଦିଓ ଟ୍ରାଫିକ ପୋଲିସ ପକ୍ଷରୁ ତାକୁ ଆପଣମାନେ ନେଇଥିବେ ନିହାତି ପରମିସନ, କିନ୍ତୁ କମିଟି ପକ୍ଷରୁ ସେମିତି କେବେ କିନ୍ତୁ ଲୋକ ଆସିବେ ସୁରୁଖୁରୁରେ ଦେଖିଯିବେ, ସେଥିପାଇଁ କଣ ବ୍ୟବସ୍ଥା କରୁଛନ୍ତି?
ଆଜ୍ଞା ହଁ, ଦେଖନ୍ତୁ, ଯେହେତୁ ରସୁଲଗଡ଼ ଦୁର୍ଗା ପୂଜା କମିଟି ଗୋଟେ ବଡ଼ ଦୁର୍ଗା ପୂଜା କମିଟି ଏବଂ ଏଠି ଛକଟି ବଡ଼ ଆଉ ସହରର ଏଣ୍ଟ୍ରି ପଏଣ୍ଟ, ତ ଏଠି ସହର ତଥା ସହର ବାହାରର, ରାଜ୍ୟ ବାହାରର ଲୋକ ବି ଏଠିକି ଆସୁଛନ୍ତି ଦେଖିବା ପାଇଁ। ତ ସେଥିପାଇଁ ଟ୍ରାଫିକ ସମସ୍ୟା ଉପୁଜିବା ସ୍ୱାଭାବିକ କଥା। କିନ୍ତୁ ଟ୍ରାଫିକ କମିଶନର ଏବଂ କମିଶନରେଟ ପୋଲିସ ସହିତ ଆମର ଦୁଇ ଦୁଇ ଥର ମିଟିଂ ହୋଇଛି, ଯୋଉଥିରେ କି ଆମେ ଏଇ ଚାରି ପାଖରେ ଥିବା ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲିଷ୍ଟ ଏରିଆ ହଉ କିମ୍ବା ରସୁଲଗଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଏରିଆ ହଉ, ଏଇ ପାଖରେ ଆମେ 12ଟି ପାର୍କିଂ ସ୍ଥାନ ଚିହ୍ନଟ କରୁଛୁ, ଯୋଉଟାକୁ କି କମିଶନରେଟ ପୁଲିସ ଆମକୁ ଯଥାସମ୍ଭବ ଏବଂ ଯଥାଶୀଘ୍ର ଆମକୁ ସାନିଟାଇଜ କରିକି ପ୍ରୋଭାଇଡ କରିବେ, ଯୋଉଟାକି ଆମେ ପାର୍କିଂ ପାଇଁ ବ୍ୟବସ୍ଥା କରିବୁ, ଯୋଉଥିରେ କି 2000 ଉର୍ଦ୍ଧ୍ୱ କାର ଏବଂ 10,000 ଉର୍ଦ୍ଧ୍ୱ ବାଇକ୍ ଆମେ ସେଠାରେ ପାର୍କିଂ ପାଇଁ ଫ୍ରି ଅଫ୍ କଷ୍ଟ, ଯୋଉଟାକି ମୁଁ ପୁଣି ଥରେ କହି ରଖୁଛି, ଫ୍ରି ଅଫ୍ କଷ୍ଟ ପାର୍କିଂ ବ୍ୟବସ୍ଥା ଆମକୁ ଯୋଗାଇ ଦେଇଛନ୍ତି କମିଶନରେଟ ପୁଲିସ। ତା ସହିତ କମିଶନରେଟ ପୁଲିସ ତରଫରୁ ତ ପୋଲିସ ପ୍ରଶାସନ ଆମକୁ ସହଯୋଗ କରିବେ। ଆମ ତରଫରୁ 50ରୁ ଉର୍ଦ୍ଧ୍ୱ ରହୁଛନ୍ତି ଆମର SPO, ଯୋଉମାନଙ୍କୁ କି ପୋଲିସ ନିଯୁକ୍ତି ଇଏ କରିବ କିଛି ଦିନ ପାଇଁ, ଏବଂ ତା ସହିତ ପୋଲିସ ମିତ୍ର 70ରୁ 80 ଜଣ ଏବଂ ଆମେ ପ୍ରାଇଭେଟ ସିକ୍ୟୁରିଟି 55 ଜଣଙ୍କୁ ହାୟାର କରୁଛୁ, ଯୋଉମାନେ କି ଆମକୁ ଦିନ ରାତି ଗାଇଡ କରିବେ ଏବଂ ଆମ ସହିତ ସହଯୋଗ କରିକି ଏଇସବୁ ଟ୍ରାଫିକ ସମସ୍ୟାକୁ ଆମେ ଶିଖିବା। ଆଜ୍ଞା ହଁ, CCTV ମୁଁ ଭୁଲି ଯାଇଥିଲି, CCTV ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଟୋଟାଲ ମୀନା ବଜାର, ପୂଜା ଏବଂ ଛକ, ଏ ଟୋଟାଲ ସରାଉଣ୍ଡିଂକୁ 60ଟି CCTV camera ଦ୍ୱାରା ଆମେ ତଦାରଖ କରିବୁ, ଯୋଉଟା କି ଡେ ଆଣ୍ଡ ନାଇଟ୍ ମନିଟର କରାଯିବ ଆମ ପୂଜା କମିଟି ଷ୍ଟେଜ ଉପରୁ।
ଯାହା ଆମେ କଥା ହଉଥିଲୁ ପୂଜା କମିଟିର ଯେଉଁମାନେ ସଦସ୍ୟ ରହିଛନ୍ତି, ପାର୍କିଂ ସମସ୍ୟା ଗୋଟେ ବଡ଼ ସମସ୍ୟା ଥାଏ। ତେଣୁକରି ଶାରଦୀୟ ଦୁର୍ଗା ପୂଜାରେ ଲୋକ କେମିତି ଆସିବେ, ଭଲରେ ଦର୍ଶନ କରିବେ, ପାର୍କିଂ କରିବେ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ସହିତ ଚୋରି ଚପଟ ନ ହଉ, ସେଥିପାଇଁ CCTVର ମଧ୍ୟ ମୁତୟନ କରାଯାଇଛି। ତେଣୁକରି ଆଉ କିଛି ଦିନର ଅପେକ୍ଷା ରହିଛି, ମା ଆସିବେ ଧରାପୃଷ୍ଠକୁ ଏବଂ ସମସ୍ତଙ୍କୁ ଦର୍ଶନ ଦେବେ। ସେଥିପାଇଁ ସବୁ ପୂଜା ମଣ୍ଡପ ଏବେ ତତ୍ପର ହୋଇ ଉଠିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।